କାହିଁକି ସୂର୍ଯ୍ୟଙ୍କ ପାଖକୁ ଯିବ ଆଦିତ୍ୟ L1? ସୂର୍ଯ୍ୟଙ୍କ ପାଖକୁ ଯାଇ ସେ କ'ଣ କରିବ? ସୂର୍ଯ୍ୟଙ୍କ ପାଖକୁ କ'ଣ ନ ଚଳି ଯାଇପାରିବ? ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡୁଳା। ସୂର୍ଯ୍ୟ ଭିତରେ ପ୍ରତିଟି ସମୟରେ ପରମାଣୁ ବୋମା ଭଳି ବିସ୍ଫୋରଣ ହୁଏ। ସାରା ଜଗତକୁ ଆଲୋକ ଦିଏ ଜ୍ୱଳନ୍ତ ପିଣ୍ଡୁଳା ସୂର୍ଯ୍ୟ। ଯଦି ଦେଖିବା, ପୃଥିବୀରେ ଏମିତି କୌଣସି ବସ୍ତୁ ବା ପଦାର୍ଥ ନାହିଁ ଯେ ସୂର୍ଯ୍ୟର ପାଖକୁ ଯାଇପାରିବ। ସୂର୍ଯ୍ୟର ପାଖକୁ ଗଲେ ପୁରା ଜଳିପୋଡ଼ି ଛାରଖାର ହୋଇଯିବ ସବୁକିଛି। ହେଲେ କେମିତି ଓ କାହିଁକି ଆଦିତ୍ୟ L1 ସୂର୍ଯ୍ୟଙ୍କ ପାଖକୁ ଯାଇ ଇସ୍ରୋକୁ ତଥ୍ୟ ଯୋଗାଇବ? ଜାପାନ ଏମିତି ଏକ ଦେଶ ଯିଏ ପ୍ରଥମେ ସୂର୍ଯ୍ୟକୁ ଯାତ୍ରା କରିଥିଲା। ଏହାପରେ ଅନେକ ଦେଶ ଚାହିଁଥିଲେ ସୁଦ୍ଧା ସୂର୍ଯ୍ୟଙ୍କ ପାଖକୁ ଯିବା ଅସମ୍ଭବ ହୋଇଯାଇଥିଲା। ହେଲେ ଏବେ ଇସ୍ରୋ ଚନ୍ଦ୍ରରେ ପାଦ ଥାପିଲା ପରେ ଏବେ ସୂର୍ଯ୍ୟରେ ରେକର୍ଡ କରିବାକୁ ଯାଉଛି। ସେପ୍ଟେମ୍ବର 2 11ଟା 50 ସମୟରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ପୃଥିବୀ ପୃଷ୍ଠକୁ ଉଡ଼ାଣ ଭରିଛି ଆଦିତ୍ୟ L1। ତେବେ ଏହି ଯାତ୍ରା କ'ଣ ପାଇଁ ଆଉ କେମିତି ସଫଳ ହେବ? ଏହି PSLV XL class rocket 1.5 ton ଓଜନର ଆଦିତ୍ୟ L1କୁ ନିର୍ଦ୍ଧାରିତ ଲୋ ଆର୍ଥ ଅର୍ବିଟ୍ ବା ଭୂପୃଷ୍ଠଠାରୁ ଅପେକ୍ଷାକୃତ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ କକ୍ଷ ପଥରେ ଅବସ୍ଥାପିତ କରିବ। ଏହାପରେ ଆଦିତ୍ୟ ପୃଥିବୀକୁ ପ୍ରାୟ ଚାରିଥର ପରିକ୍ରମା କରି 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ଅଭିମୁଖେ ଆଗେଇଯିବ। ଲଞ୍ଚିଂଠୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରାୟ 4 ମାସ ସମୟ ଲାଗିବ। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଜଳିବ ନାହିଁ ଆଦିତ୍ୟ L1? ଏହାର କାରଣ ହେଉଛି ଆଦିତ୍ୟ L1 ସୂର୍ଯ୍ୟଠାରୁ 25 କୋଟି କିଲୋମିଟର ଦୂରରେ ରହିବ, ଯେଉଁଠାରେ ରହି ଆଦିତ୍ୟ L1ରେ ଲାଗିଥିବା ସାତଟି ଯନ୍ତ୍ରରୁ ଚାରୋଟି ଯନ୍ତ୍ର ସିଧାସଳଖ ସୂର୍ଯ୍ୟ ଆଡ଼କୁ ମୁହାଁ କରି ତାର ତିନୋଟି ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ କରୋନା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଜାଣିବାକୁ ଚେଷ୍ଟା କରିବା ଯେ ଫଟୋସ୍ଫିୟର ତାପମାତ୍ରା 5500 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସବୁଠୁ ବାହ୍ୟମଣ୍ଡଳ କରୋନାର ତାପମାତ୍ରା ପ୍ରାୟ 10ରୁ 20 ଲକ୍ଷ ଡିଗ୍ରୀ ସେଲସିୟସ୍ କାହିଁକି? ଏଥିରେ ଲାଗିଥିବା ଆଉ ତିନୋଟି ଯନ୍ତ୍ର ସୂର୍ଯ୍ୟରୁ ଆସୁଥିବା ସୋଲାର ୱିଣ୍ଡ ବା ସୌର ପବନ, ଚାର୍ଜ କଣିକା ଆଦିକୁ ଛୁଇଁ ତାପରେ ଗବେଷଣା କରିବ। ବିପଜ୍ଜନକ ସୌରଝଡ଼ର ଆକଳନ ଓ ମୁକାବିଲା ଦିଗରେ ଏହା ବଡ଼ ଖୁଲାସା କରିପାରେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.